ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଙ୍ଗିଝୁପାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍, ଅନେକ ଆହତ। ଭୁବନେଶ୍ୱରରୁ ପଦ୍ମପୁର ଯାଉଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି। ଆହତ ଯାତ୍ରୀ ବିନିକା ଡାକ୍ତରଖାନାରେ ଭର୍ତ୍ତି। ଜମି ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଚାରିଛକରେ ପ୍ରବଳ ଉତ୍ତେଜନା। ଦୋକାନ ବଜାର ବନ୍ଦ ଡାକରା ଦେଲା ଦୁର୍ଗାପୂଜା ସମିତି। ବିବାଦ ଯୋଗୁଁ ଛକଜାମ। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ବଡ଼ ମୋଡ଼। ଗିରଫ ଅଭିଯୁକ୍ତ ବ୍ରହ୍ମପୁରରୁ ଝାରପଡ଼ା ଜେଲକୁ ହୋଇପାରନ୍ତି ସ୍ଥାନାନ୍ତର। ସୋମବାର ରାତିରୁ ବ୍ରହ୍ମପୁରରେ ଡେରା ପକାଇଛି ସିବିଆଇ ଟିମ୍। ରାଜ୍ୟରେ ଆଜିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ଚାଷୀଙ୍କ ଧାନ ଠିକ୍ ସମୟରେ ଉଠାଇବାକୁ ଗୁରୁତ୍ୱ। ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିଲା ଅନୁମୋଦନ। ଆଗାମୀ ବିଧାନସଭା ଅଧିବେଶନରେ କରାଯିବ ଉପସ୍ଥାପନ। ପଞ୍ଚାୟତିରାଜ ଓ ପାନୀୟ ଜଳ, ବାଣିଜ୍ୟ ଓ ପରିବହନ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଫୋକସ୍। ସେପଟେ କ୍ୟାବିନେଟ୍ ବୈଠକରେ 3 ପ୍ରସ୍ତାବକୁ ମଞ୍ଜୁରୀ। ସାଉଦି ଆରବରେ ପ୍ରବାସୀ ଓଡ଼ିଆଙ୍କ ମହାସମାବେଶ। ଦେଖିବାକୁ ମିଳିଲା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ଦମାମରେ ଅନୁଷ୍ଠିତ ହୋଇଛି କଳିଙ୍ଗନଗର ଅଷ୍ଟମ ବାର୍ଷିକ ଉତ୍ସବ। ସାଉଦି ଆରବର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 650ରୁ ଅଧିକ ପ୍ରବାସୀ ଓଡ଼ିଆ ସାମିଲ। ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିବେ ଗଞ୍ଜାମ ଧରାକୋଟ ସୁବର୍ଣ୍ଣପୁର ବାସିନ୍ଦା। ଖୁଣ୍ଟପୋତା ଓ ତାରଟଣା ସହ ବସିଲାଣି ଟ୍ରାନ୍ସଫର୍ମର। କାର୍ଯ୍ୟ ତଦାରଖ କରୁଛନ୍ତି ବିଡିଓ। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଓଡ଼ିଶା ଉପରେ ପ୍ରଭାବ ନେଇ ହୋଇନି ସ୍ପଷ୍ଟ। ସେପରି ରାଜ୍ୟରେ କମିଛି ଶୀତ। ଆସନ୍ତା 5 ଦିନ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ଘନ କୁହୁଡ଼ିର ଆସ୍ତରଣରେ କୋରାପୁଟ। ପ୍ରବଳ ଘନ କୁହୁଡ଼ି ଯୋଗୁଁ ଦିଶୁନି ରାସ୍ତାଘାଟ। 10 ମିଟର ଆଗକୁ କୌଣସି ଜିନିଷ ଦେଖାଯାଉନି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ମୋଟର ଚଳାଚଳ ସହ ସାଧାରଣ ଜୀବନଯାତ୍ରା ପ୍ରଭାବିତ।